ଫ୍ଲପ୍ ପରେ ଫ୍ଲପ୍, ରୋହିତ ନେବେ ସନ୍ନ୍ୟାସ। ଭାଙ୍ଗି ପଡ଼ିଛନ୍ତି ରୋହିତଙ୍କ ପ୍ରଶଂସକ। ଲଗାତାର ଫ୍ଲପ୍ ଚିନ୍ତାରେ ପକାଇଛି ରୋହିତଙ୍କୁ। ମେଲବର୍ଣ୍ଣ ଟେଷ୍ଟରେ ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଅଷ୍ଟ୍ରେଲିଆ ପଞ୍ଚମ ଦିନରେ 182 ରନ୍ ବ୍ୟବଧାନରେ ଭାରତକୁ ପରାସ୍ତ କରିଛି। ଏ ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଅବସର ଖବର କ୍ରମାଗତ ଭାବେ ଚର୍ଚ୍ଚାରେ ଅଛି। ତେବେ ରୋହିତ ଶର୍ମା ଟି20 ବିଶ୍ୱକପ୍ ଜିତିବା ପରେ ରୋହିତ ଏହି ଫର୍ମାଟକୁ ଅଲବିଦା କହିଥିଲେ। ସେ କେବଳ ଦିନିକିଆ ଆଉ ଟେଷ୍ଟ ଖେଳୁଛନ୍ତି, କିନ୍ତୁ ଟେଷ୍ଟରେ ରୋହିତଙ୍କ ସେହି ଜଲୱା ନାହିଁ। ପିଙ୍କ ବଲ୍ ଟେଷ୍ଟରେ ଭାରତ ହାରିଥିବା ବେଳେ ଗାବାରେ କଷ୍ଟମଷ୍ଟେ ମ୍ୟାଚ୍ ଡ୍ର ହୋଇଥିଲା। ଆଜି ମେଲବର୍ଣ୍ଣ ଟେଷ୍ଟରେ ଭାରତ 184 ରନ୍ରେ ଅଷ୍ଟ୍ରେଲିଆ ଠାରୁ ହାରିଛି। ଏ ପରାଜୟ ଭାରତୀୟଙ୍କୁ ବେଶ୍ ବାଧିଛି, କାରଣ ଆଜିର ପରାଜୟ ପରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ସ୍ୱପ୍ନ ମଧ୍ୟ ଏକ ପ୍ରକାରର ଧୂଳିସାତ ହୋଇଯାଇଛି। ମେଲବର୍ଣ୍ଣରେ ବୋଲରମାନେ ଭାରତକୁ କମ୍ବ୍ୟାକ୍ର ସୁଯୋଗ ଦେଇଥିଲେ, କିନ୍ତୁ ବ୍ୟାଟରମାନେ ପୁଣି ଥରେ ସମସ୍ତଙ୍କୁ ନିରାଶ କରିଛନ୍ତି। ପ୍ରଥମ ଇନିଂସରେ ଫେଲ୍ ମାରିଥିବା ରୋହିତ ଦ୍ୱିତୀୟ ଇନିଂସରେ 40 ବଲ୍ରେ ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେ କେବଳ 9 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ତେଣୁ ଲଗାତାର ରୋହିତ ନିରାଶ କରିବା ପରେ ଚର୍ଚ୍ଚା ହେଉଛି, ରୋହିତ ନେଇପାରନ୍ତି ସନ୍ନ୍ୟାସ। ସିଡନୀରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ଖେଳିବେନି କି ରୋହିତ? ରୋହିତଙ୍କ ଖରାପ ପ୍ରଦର୍ଶନ ଭିତରେ ସିଡନୀ ଟେଷ୍ଟରେ ଅଧିନାୟକ ଦାୟିତ୍ୱ ବୁମରାହଙ୍କୁ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। କେବଳ ବର୍ଡର ଗାଭାସ୍କର ଟ୍ରଫି ନୁହେଁ, ଗତ 15ଟି ଟେଷ୍ଟରେ ସେଭଳି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି ରୋହିତ ଶର୍ମା। ତେବେ ଆଗକୁ କ'ଣ ହେବ? କିଏ କହୁଛନ୍ତି ରୋହିତ ଅବସର ନେବେ ତ ଆଉ କିଏ କହୁଛନ୍ତି ଆଗକୁ ରୋହିତ ସତର୍କ ହୋଇଯିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।